ଝିଅର ଜନ୍ମଦିନ ଖୁସି ଛଡ଼ାଇ ନେଲା କେକ୍। ଯେଉଁ କେକ୍ କାଟିବା ପାଇଁ 10 ବର୍ଷର ଝିଅ ମାନବୀ ଅନେକ ଦିନ ଧରି ଅପେକ୍ଷା କରିଥିଲା। ସାଙ୍ଗସାଥୀଙ୍କୁ ବି କହିଦେଇଥିଲା, ମୋ ଜନ୍ମଦିନ, ସମସ୍ତେ ଆସିବ ଆଉ କେକ୍ ଖାଇବ। ସେଇ କେକ୍ ହିଁ ମାନବୀର ଜୀବନ ନେଇଯାଇଛି। ବାପା ମା ଝିଅ ମାନବୀର ଜନ୍ମଦିନକୁ ଖୁବ୍ ସ୍ପେଶାଲ କରିବା ପାଇଁ ଅନଲାଇନରେ କେକ୍ ଅର୍ଡର କରିଥିଲେ। ଆଉ ଯେଉଁ କେକ୍ ଖାଇବା ପରେ ଚାଲିଯାଇଛି ମାନବୀଙ୍କ ଜୀବନ ଏବଂ ତାଙ୍କ ସାନ ଭଉଣୀ ଓ ପୁରା ପରିବାର ଲୋକେ କେକ୍ ଖାଇ ଏବେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏଭଳି ଘଟଣା ସାମ୍ନାକୁ ଆସିଛି ପଞ୍ଜାବର ପଟିଆଲାରେ। ଝିଅ ମାନବୀର ଜନ୍ମଦିନ ପାଇଁ ପଟିଆଲାର ଗୋଟିଏ ବେକରୀ ସପ୍ରୁ ପରିବାର ଲୋକେ ଅନଲାଇନରେ କେକ୍ ମଗାଇଥିଲେ। ଘର ଚାରିପଟେ ବେଲୁନ ଲଗାଇ, କେକ୍ରେ କ୍ୟାଣ୍ଡେଲ ଲଗାଇ, ଫଟୋ ଉଠାଇ ମାନବୀ କେକ୍ କାଟିଥିଲେ। କିନ୍ତୁ ମାର୍ଚ୍ଚ 24 ତାରିଖ ସନ୍ଧ୍ୟା 7ଟା ବେଳେ ଏହି କେକ୍ କଟାଯାଇଥିବା ବେଳେ ଏହାର ପରଦିନ ଅର୍ଥାତ୍ ମାର୍ଚ୍ଚ 25 ତାରିଖ ଦିନ ହିଁ ମାନବୀଙ୍କ ଜୀବନ ଚାଲିଯାଇଛି। ତେବେ କେକ୍ କାଟିବା ପରେ ରାତି 10ଟା ବେଳକୁ ପରିବାରର ସବୁ ସଦସ୍ୟ ଅସୁସ୍ଥ ଅନୁଭବ କରିଥିଲେ। ମାନବୀ ଓ ତାଙ୍କ ସାନ ଭଉଣୀ ବାରମ୍ବାର ବାନ୍ତି କରି ଚାଲିଥିଲେ। ମାନବୀ ପ୍ରବଳ ପାଣି ପିଇବାକୁ ଲାଗିଥିଲେ ମଧ୍ୟ ତାଙ୍କର ପାଟି ଶୁଖିଲା ପଡ଼ିଯାଉଥିଲା। ଯନ୍ତ୍ରଣା ବଢ଼ିବାରୁ ସେ ଶୋଇବାକୁ ଚାହିଁଥିଲେ, କିନ୍ତୁ ପରଦିନ ସକାଳୁ ଅବସ୍ଥା ଅତ୍ୟନ୍ତ ବିଗିଡ଼ି ଯାଇଥିଲା। ତେଣୁ ପରିବାର ଲୋକେ ତାଙ୍କୁ ହସ୍ପିଟାଲ ନେଇଯାଇଥିଲେ ଆଉ ସେଠାରେ ତାଙ୍କୁ ଅକ୍ସିଜେନ ଦିଆଯାଇଥିଲା ଓ ତାଙ୍କର ଇସିଜି ମଧ୍ୟ କରାଯାଇଥିଲା। ତାଙ୍କ ଅବସ୍ଥା ଅଧିକ ଖରାପ ଥିବାରୁ ଡାକ୍ତରମାନେ ତୁରନ୍ତ ଚିକିତ୍ସା ଆରମ୍ଭ କରିଦେଇଥିଲେ। କିନ୍ତୁ ସବୁ ପ୍ରକାର ଉଦ୍ୟମ ସତ୍ତ୍ୱେ ମାନବୀଙ୍କ ମୃତ୍ୟୁ ହୋଇଯାଇଛି। ତେବେ ପରିବାର ଲୋକେ ଏବେ ଅଭିଯୋଗ କରିଛନ୍ତି ଯେ କେକ୍ କାହ୍ନାରୁ ଆସିଥିବା କେକ୍ରେ କିଛି ବିଷାକ୍ତ ଜିନିଷ ମିଶିଥିଲା, ଯେଉଁଥିପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଯାଇଛି। ପୋଲିସ ଅଭିଯୋଗ ପାଇବା ପରେ ବେକରୀ ମାଲିକଙ୍କ ନାଁରେ ମାମଲା ରୁଜୁ କରାଯାଇଛି ଏବଂ ମାନବୀ ଓ ତାଙ୍କ ପରିବାର ଖାଇଥିବା କେକ୍ର ପରୀକ୍ଷା ମଧ୍ୟ କରାଯାଉଛି। ଏହାର ରିପୋର୍ଟ ଆସିବା ପରେ ପୋଲିସ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବ। ରିପୋର୍ଟ, ପ୍ରତିଦିନ ଟିଭି।